ଛତିଶଗଡ଼ ବିଜାପୁରରେ ଲାଲ ହିଂସା। ୬ଟି ଗାଡିରେ ନିଆଁ ଲଗାଇଦେଇଛନ୍ତି ମାଓବାଦୀ। ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ଗାଡିରେ ନିଆଁ ଲଗାଇଦେଇଛନ୍ତି। ପାଖାପାଖି ୧୫ରୁ ୨୦ ଜଣ ସଶସ୍ତ୍ର ମାଓବାଦୀ ପୋଡାଜଳା କରିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଂଚଳରେ ଭୟର ବାତାବରଣ ଖେଳିଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ରଞ୍ଜିତ ଶାହା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରଞ୍ଜିତ, କଣ ରହିଛି ଏନେଇ ପୋଲିସର ପ୍ରତିକ୍ରିୟା?
ବିକ୍ରମ, ଦେଖନ୍ତୁ, ଆସନ୍ତାକାଲି ନକ୍ସଲମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେଣୁ ୟା ପୂର୍ବରୁ ସେମାନେ ଯୋଉ ପୋଲିସକୁ ଟାର୍ଗେଟ କରିବା ପାଇଁ ଆଜି ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ କରିଛନ୍ତି। ବିଶେଷ କରି ଯୋଉ ବିଜାପୁର ଜିଲ୍ଲାରେ ଆଜି ୬ଟି ଗାଡିକୁ ନିଆଁ ଲଗେଇ ପୋଡି ଦେଇଛନ୍ତି ମାଓବାଦୀମାନେ। ଯଦିଓ କୁହାଯାଉଛି ଯେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ମାଓବାଦୀମାନେ ଯେ ରାସ୍ତା କାମକୁ ବିରୋଧ କରି ସେମାନେ ଯୋଉ ୬ଟି ଗାଡିକୁ ପୋଡି ଦେଇଛନ୍ତି, ଯାହା ଭିତରେ ପକଲିନ ଟିପର ଏବଂ ଯୋଉ ଟ୍ରାକ୍ଟର ରହିଛି। ତେବେ ଯୋଉ ଏସପିଙ୍କର କହିବା କଥା ଯେ ପୋଲିସକୁ ଟାର୍ଗେଟ କରି ମାଓବାଦୀମାନେ ହିଂସାକାଣ୍ଡ ଘଟେଇଛନ୍ତି। ଏହି ହିଂସାକାଣ୍ଡ ପରେ ଯଦି ସେଠାକୁ ପୋଲିସ ଯାଏ, ତାହେଲେ ସେମାନେ ଯୋଉ ଲ୍ୟାଣ୍ଡମାଇନର ଶିକାର କରିବା ପାଇଁ ସେମାନେ ଏହି ଯୋଜନା ବିଛେଇଥିବା ଏସପିଙ୍କର ସୂଚନା ରହିଛି। ବିକ୍ରମ।
ନିଶ୍ଚିତ ଭାବରେ ଇଏ ଅନେକ କ୍ଷୟକ୍ଷତି ହୋଇଛି, କିନ୍ତୁ ବର୍ତ୍ତମାନ ଆଗକୁ କିଭଳି ଭାବରେ ବିକାଶର କାର୍ଯ୍ୟକ୍ରମ ଜାରି ରହିବ ଏବଂ ସେ ଜାଗାରେ ରାସ୍ତା କାମ ପୁଣି ଥରେ ହେଇପାରିବ, ଏ ନେଇ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ଜିଲ୍ଲା ପ୍ରଶାସନର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ ବା ପୋଲିସ ପ୍ରଶାସନର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଲେ, ସେମାନଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି କି ବିକାଶ କାର୍ଯ୍ୟକ୍ରମ ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ ବିକ୍ରମ, ଦେଖନ୍ତୁ, ଯୋଉ ଗତ ମାସକ ଯୋଉ ଘଟଣା ଦେଖିବା ଆମେ, ତାହେଲେ ବିଗତ କିଛି ଦିନ ଧରି ଯୋଉ ପୋଲିସର ଯୋଉ କାର୍ଯ୍ୟକ୍ରମ ସେଠାରେ ଯୋଉ ଜାରି ରହିଛି, ପୋଲିସ ବିଭିନ୍ନ ସ୍ଥାନରେ ଯୋଉ ଚଢାଉ କରି ଯୋଉ ମାଓବାଦୀଙ୍କ ଉପରେ ତାଙ୍କର ଯୋଉ ଦମନ କରିଚାଲିଛନ୍ତି, ବିଭିନ୍ନ ସ୍ଥାନରେ ଯୋଉ ମାଓ କ୍ୟାମ୍ପକୁ ସେମାନେ ଧ୍ୱଂସ କରିବାରେ ସଫଳ ମଧ୍ୟ ହେଇଛନ୍ତି। ତେଣୁ ମାଓବାଦୀଙ୍କର ଯୋଉ ଛତିଶଗଡ଼ରେ ତାଙ୍କର ଯୋଉ ଧୀରେ ଧୀରେ ବନ୍ଦ ହେବାରେ ଲାଗିଛି, ଯାହାକୁ ସେମାନେ ସହି ନ ପାରି ସେମାନେ ଏପରି ହିଂସାକାଣ୍ଡ ଘଟାଉଛନ୍ତି। ବିକ୍ରମ।
ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ସେ ଜାଗାରେ ପହଞ୍ଚିବା ପାଇଁ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛି। ବୋଧହୁଏ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥାଇପାରେ। ଏଭଳି କାଣ୍ଡ ଘଟିଲା ପରେ ମାଓବାଦୀଙ୍କ ଟାର୍ଗେଟରେ ପୋଲିସ ଆସିପାରନ୍ତି ଯେ ପୋଲିସ ନିଶ୍ଚିତ ଭାବରେ ଘଟଣାସ୍ଥଳକୁ ଯିବ ଏବଂ ତା ପୂର୍ବରୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ପୋଲିସ ପ୍ରଶାସନ ଉପରେ କ୍ଷତି ପହଞ୍ଚାଇବା ପାଇଁ ମାଓବାଦୀମାନେ ଏଭଳି ଚିନ୍ତା କରିଥାଇପାରନ୍ତି। ଏ କଥା ମଧ୍ୟ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀମାନେ ପ୍ରତିକ୍ରିୟାରେ କହୁଛନ୍ତି। କିନ୍ତୁ କିଭଳି ଭାବରେ ସେଠି ବିକାଶ କାର୍ଯ୍ୟକ୍ରମ ଆଗକୁ ବଢୁଛି, ପୁଣି ଥରେ ରାସ୍ତା କାମ ହେଉଛି, ୟା ଉପରେ ହିଁ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ଏ ଥିଲେ ମାଲକାନଗିରି ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ ପ୍ରସଙ୍ଗରେ। ପରବର୍ତ୍ତୀ ପର୍ଯ୍ୟାୟ ରଞ୍ଜିତ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।